ସମ୍ବଲପୁର ଚାରମାଳ ଥାନା ଅଞ୍ଚଳରେ ମାଓ ଗତିବିଧି, ପୋଲିସର ସର୍ଚ୍ଚ ଅପରେସନ ଆରମ୍ଭ। ପୋଲିସ ଫୋର୍ସ, ସିଆରପିଏଫ୍, ଏସ୍ଓଜି ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ପୋଲିସ ଡ୍ରୋନ କ୍ୟାମେରା ସାହାଯ୍ୟରେ ଜଙ୍ଗଲରେ ଯାଞ୍ଚ କରୁଥିବା ଜଣାପଡ଼ିଛି। 50ରୁ ଅଧିକ ମାଓବାଦୀ ଥିବା ସନ୍ଦେହ। ସମ୍ବଲପୁର, ସୋନପୁର ଏବଂ ବୌଦ୍ଧ ସୀମାନ୍ତ ଅଞ୍ଚଳରେ ମାଓ ଗତିବିଧି ଥିବା ଜଣାପଡ଼ିଛି। ଖବର ମିଳିବା ପରେ 3 ଜିଲ୍ଲାର ପୋଲିସ ସହିତ 4 କମ୍ପାନୀ ଏସ୍ଓଜି ଯବାନ ମୁତୟନ ରହି ଶୁକ୍ରବାରଠୁ କମ୍ବିଂ ଅପରେସନ ଚଳାଇଛନ୍ତି। ଛତିଶଗଡ଼ରୁ ମାଓବାଦୀ ପଳାୟନ କରି ସମ୍ବଲପୁର ଅଞ୍ଚଳକୁ ଆସିଥିବା ଜଣାପଡ଼ିଛି। ସମ୍ବଲପୁର ସୋନପୁର ସୀମାନ୍ତ ଠେଙ୍ଗର ଡ୍ୟାମ୍ ନିକଟ ଜଙ୍ଗଲରେ ଗତ 28 ତାରିଖରେ ମାଓବାଦୀ ଗତିବିଧି ଜଣାପଡ଼ିଥିଲା। ମାଓବାଦୀମାନେ ସୋନପୁର ଉଲୁଣ୍ଡା ଅଞ୍ଚଳରୁ ସମ୍ବଲପୁର ଚାରମାଳ ଥାନା ଅଞ୍ଚଳକୁ ଆସିଥିବା ସନ୍ଦେହ କରାଯାଉଛି। ସୁନାମୁଦି ଗାଁ ନିକଟ ଚାରଗଡ଼ ସଂରକ୍ଷିତ ଜଙ୍ଗଲରେ ପୋଲିସ କମ୍ବିଂ ଅପରେସନ ଚଳାଇଛି। ମଳୟ ଭୋଇ ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ବଲପୁର ପ୍ରତିନିଧି ଲାଇଭ୍ରେ ଅଛନ୍ତି। ମଳୟ, ଇଏ କେଉଁଭଳି ପରିସ୍ଥିତିରେ ଛତିଶଗଡ଼ରୁ ମାଓବାଦୀମାନେ ଏଠାକୁ ଆସିକି ଆତ୍ମଗୋପନ କରିଥାଇ ପାରନ୍ତି ଏବଂ ଯେଉଁ ଜଙ୍ଗଲ କଥା ଆମେ କହୁଛେ, ସେ ଜଙ୍ଗଲରେ କେମିତି ବର୍ତ୍ତମାନ ସମୟରେ ଡ୍ରୋନ୍ ସାହାଯ୍ୟରେ ସୁରକ୍ଷାକର୍ମୀମାନେ ମାଓବାଦୀଙ୍କୁ ଚିହ୍ନଟ କରିବା ପାଇଁ ବା ତାଙ୍କୁ ଠାବ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି? କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଏ କେତେ ଦୂର ଆଗକୁ ବଢ଼ିଲା?
ନିଶ୍ଚିତ ଭାବେ ଯଦି ଦେଖିବା ପ୍ରିୟ ଯେ ଇଏ ଘଟଣା ପାଖାପାଖି 3 ଦିନ ହେଲାଣି। ବର୍ତ୍ତମାନ ସମୟରେ ଯେତେବେଳେ ସମ୍ବଲପୁର ପୋଲିସ ଖବର ପାଇଥିଲା, ସୋନପୁର, ବୌଦ୍ଧ, ସମ୍ବଲପୁର ଇଏ ସୀମାନ୍ତ ଅଞ୍ଚଳ ଯେଉଁ ରହୁଛି, ଠେଙ୍ଗାରମାଲ ଡ୍ୟାମ୍ ଯେଉଁ ରହୁଛି, ତା ଜଙ୍ଗଲରେ ମାଓବାଦୀମାନେ ଆସିକି ଲୁଚି ରହିଥିବା ବା ସେ ଅଞ୍ଚଳରେ ତାଙ୍କର ଗତିବିଧି ଥିବା ଖବର ପାଇବା ପରେ ସିଧାସଳଖ ବର୍ତ୍ତମାନ ସମୟରେ ଦେଖିବା ଗତ ଶୁକ୍ରବାରଠୁ ପୋଲିସ, ଓଡ଼ିଶା ପୋଲିସ, ସିଆରପିଏଫ୍ ଯବାନ, ଏସ୍ଓଜି ଯବାନ ବର୍ତ୍ତମାନ ସମୟରେ ସେଠି ଅପରେସନ୍ ବା କମ୍ପିଂ ଅପରେସନ୍ ବର୍ତ୍ତମାନ ସମୟରେ ଜାରି କରାଗଲାଣି ଗତ 3 ଦିନ ହେବ। ଅନ୍ୟପଟେ ଦେଖିବା ଯେ ଯେତେବେଳେ ଏମାନଙ୍କ କୌଣସି ପ୍ରକାର ଠାବ ଯେତେବେଳେ ପାଇପାରେନି, ତ ଡ୍ରୋନ କ୍ୟାମେରା ସାହାଯ୍ୟରେ ଗତକାଲିଠୁ ମଧ୍ୟ ପୋଲିସ ବା ଯବାନ ମାନେ ଡ୍ରୋନ କ୍ୟାମେରା ସାହାଯ୍ୟରେ ପୁରା ଜଙ୍ଗଲକୁ ଛାନଭିନ କରୁଥିବା କଥା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେଖିବା ନିକଟରେ ଆପଣ ଜାଣିଥିବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମାଓ ଗତିବିଧି ଅଧିକ ରହୁଥିଲା, ଯାହାଫଳରେ ଛତିଶଗଡ଼ରେ ମଧ୍ୟ ଆପଣ ଦେଖିଥିବେ ଗୋଟେ ହିସାବରେ ଯେଉଁ ଦେଖିବା ଯେ ଅଧିକ ସେଠି ପୋଲିସ ଯବାନ ବା ଅନେକ ମାଓ ସେଠି ନିହତ ହେଇଥିଲେ। ଏହା ଫଳରେ ଯାହା କୁହାଯାଇଛି ବା ସୂଚନା ଯାହା ରହୁଛି, ଗୋଇନ୍ଦା ବିଭାଗର ସୂଚନା ରହୁଛି ଯେ ଛତିଶଗଡ଼ ଅଞ୍ଚଳରୁ ଏ ମାଓବାଦୀମାନେ ସମ୍ବଲପୁରକୁ ବା ସୋନପୁର, ବୌଦ୍ଧ, ସମ୍ବଲପୁର ବର୍ଡ଼ର ଯେଉଁ ଜଙ୍ଗଲ ରହିଛି, ରେଢ଼ାଖୋଲ ଉପଖଣ୍ଡ ରହିଛି, ସେଠି ଆସି ଲୁଚି ରହିଥିବା କୁହାଯାଉଛି। ଯାହା ସୂଚନା ରହୁଛି ସେମାନେ ଛତିଶଗଡ଼ଠୁ ଲୁଚିକି ପାଟନାଗଡ଼ ଦେଇକି ସମ୍ବଲପୁର ଆସିଛନ୍ତି ବୋଲିକି ଗୋଟେ ପ୍ରକାର ସୂଚନା ରହୁଛି। ତ ଇଏ ଦେଖିବା ୟା ଭିତରେ ଯେତେବେଳେ ପୋଲିସ ପାଖରେ ଖବର ରହିଛି ଯେ ପୋଲିସ ବର୍ତ୍ତମାନ ସମୟରେ ଅପରେସନ ଚାଲିଛି, କିନ୍ତୁ ଏଯାଏ କୌଣସି ପ୍ରକାର ମାନେ ପୋଲିସ ତାଙ୍କର ମାଓବାଦୀଙ୍କ ତାଙ୍କର କୌଣସି ପ୍ରକାର କ୍ୟାମ୍ପ ବା କୌଣସି ପ୍ରକାର ଠାବ ମିଳିପାରିନି। କିନ୍ତୁ ଏ ଘଟଣା ନେଇକି ଦେଖିବା ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ଦେଇନି, କେବଳ ସୂଚନା ରହୁଛି। କିନ୍ତୁ ଦେଖିବା ଆମେ ଗତକାଲି ଦେଖିଥିଲୁ, ଗତକାଲି ସକାଳଠୁ ଆମେ ଯେତେବେଳେ ଜାଣିଲୁ ଖବର ଯେ ଚାରମାଲ ଥାନା, ରେଢ଼ାଖୋଲ ଉପଖଣ୍ଡ ଚାରମାଲ ଥାନାରେ ପୋଲିସର ଯବାନ ମୁତୟନ ଅଛନ୍ତି। ପୁରା ଜଙ୍ଗଲ ଯେଉଁ ରହୁଛି କେବଳ ଚାରମାଲ ଉପଖଣ୍ଡ ବା ଚାରମାଲ ଥାନା ଅଞ୍ଚଳରେ ନୁହଁ।
ମଳୟ, ମାଓମୁକ୍ତ ଥିଲା ସମ୍ବଲପୁର, ସୋନପୁର ଏ ଦୁଇଟି ଜିଲ୍ଲା, କିନ୍ତୁ ସେଠାରେ ବର୍ତ୍ତମାନ ସମୟରେ ମାଓବାଦୀମାନେ ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛନ୍ତି ବା ସକ୍ରିୟ ବା ଆକ୍ଟିଭ ହେବାକୁ ଚେଷ୍ଟା କରୁଛନ୍ତି। ଇଏ କେତେ ଚିନ୍ତାର ବିଷୟ? ବର୍ତ୍ତମାନ ସମୟରେ କ'ଣ ଅନୁମାନ କରାଯାଉଛି, 50ରୁ ପାଖାପାଖି କେତେ ଅଧିକ, 100 ଏଇ ସଂଖ୍ୟା, ଏଇ ପରିସଂଖ୍ୟାନ ଭିତରେ ମାଓବାଦୀ ସେଠି ଲୁଚି ଥାଇପାରନ୍ତି?
ଦେଖନ୍ତୁ, ଯଦି ଦେଖିବା ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ କିସିଣ୍ଡା ଅଞ୍ଚଳରେ ପୂର୍ବ ଅନେକ ବର୍ଷ ପୂର୍ବରୁ ସେଠି ମାଓବାଦୀଙ୍କ ଗୋଟେ ପ୍ରକାର ଲାଲ ଗଡ଼ ବା ମାଓଗଡ଼ ଗୋଟେ ପ୍ରକାର ଆମେ କହିପାରିବା ସେଠି ରହିଥିଲା। ଧୀରେ ଧୀରେ ସେଠି ବା ନାକଟିଦେଉଳ କିସିଣ୍ଡା ଅଞ୍ଚଳରେ ଧୀରେ ଧୀରେ ମାଓବାଦୀ ନିପାତ ହେଲେ, ମାଓବାଦୀଙ୍କ ପୁରାପୁରି ଅଞ୍ଚଳ ହଟିଥିଲା, ମାଓ ମୁକ୍ତ ଅଞ୍ଚଳ ହେଇଥିଲା, ମାଓ ମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ଦେଖିବା ଏବେ ମାଓବାଦୀମାନେ ପୁଣି ସେ ଅଞ୍ଚଳକୁ ଆସିବା, ସେ ଅଞ୍ଚଳକୁ ତାଙ୍କର ଗୋଟିଏ ଦବଦବା ପୁଣି ଜାହିର କରିବା, ଇଏ ବର୍ତ୍ତମାନ ସମୟରେ ବଡ଼ ଚିନ୍ତା ସୃଷ୍ଟି କରିଛି। କିନ୍ତୁ ପୋଲିସ ଦେଖିବା ଯେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେଉଁ ହିସାବରେ ଗୃହମନ୍ତ୍ରୀ ଯେଉଁ ହିସାବରେ ନାରା ଦେଉଛନ୍ତି ବା ଯେଉଁ ହିସାବରେ ଆହ୍ୱାନ ଦେଉଛନ୍ତି ମାଓ ମୁକ୍ତ କରିବା ପାଇଁ, ତ ୟାକୁ ଦେଖିକି ମଧ୍ୟ ସମ୍ବଲପୁରରେ ମଧ୍ୟ ପୋଲିସ ଦେଖିବା ଯେ ସମ୍ବଲପୁର ସୋନପୁର ବର୍ଡର ବା ସୀମାନ୍ତ ଅଞ୍ଚଳରେ ଯେଉଁ ଜଙ୍ଗଲ ସେଠି ମଧ୍ୟ ପୋଲିସ ଗୋଟେ ପ୍ରକାର କଡ଼ା କମ୍ପିଂ।
ଓକେ, ବର୍ତ୍ତମାନ ଗତିବିଧି, ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି ଏବଂ ପୁରା ସୁରକ୍ଷାକର୍ମୀ ଲାଗି ପଡ଼ିଛନ୍ତି ଠାବ କରିବା ପାଇଁ ମାଓବାଦୀଙ୍କୁ। ଏବଂ ବର୍ତ୍ତମାନ ସମୟରେ ସେଇ ଅଞ୍ଚଳରେ ସମ୍ବଲପୁର, ସୋନପୁର ଏହି ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀଙ୍କ ତୀକ୍ଷ୍ଣ ନଜର ରହିଛି। ଧନ୍ୟବାଦ, ଯୋଡ଼ିଥିଲେ ଆମ ସହିତ ମଳୟ ଭୋଇ, ସମ୍ବଲପୁର ପ୍ରତିନିଧି ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।